ଏହି ୫ଟି କାରଣ ପାଇଁ ଜିତିବା ମ୍ୟାଚକୁ ଟାଏ କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଜବରଦସ୍ତ ଇନିଂସ ସତ୍ତ୍ୱେ ମ୍ୟାଚ୍ ହେଲା ଟାଏ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଫାଷ୍ଟ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ଫାଷ୍ଟ ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କାର ନ୍ୟୁ କ୍ୟାପ୍ଟେନ୍ ଚରିତ ଆସଲଙ୍କା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ ବନାଇଥିଲା 230 ରନ୍। 22 ବର୍ଷୀୟ ଅଲରାଉଣ୍ଡର ଦୁନିତ ୱେଲାଲାଗେଙ୍କ 67 ରନ୍ ପାଇଁ ଟିମ୍ ଶ୍ରୀଲଙ୍କାକୁ ଏକ କମ୍ପିଟେଟିଭ୍ ସ୍କୋର ପାଖରେ ପହଞ୍ଚି ପାରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 47.5 ଓଭରରେ 230 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏହି ମ୍ୟାଚ୍ଟି ଟାଏ ହେଇଥିଲା। ଏହି ୫ଟି କାରଣ ପାଇଁ ଫାଷ୍ଟ ଓଡିଆଇ ମ୍ୟାଚ୍ ହେଲା ଟାଏ। ଫାଷ୍ଟ ରିଜନଟି ହେଉଛି, ବୋଲିଂ ବେଳେ ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କାର 101 ରନ୍ରେ ୫ଟି ୱିକେଟ୍ ଗଡ଼େଇ ଦେଇଥିଲା। ତା ସତ୍ତ୍ୱେ ଟିମ୍ ଶ୍ରୀଲଙ୍କାକୁ 50 ଓଭର ବ୍ୟାଟିଂ କରିବାକୁ ସୁଯୋଗ ଦେବା, ଯାହାଫଳରେ ଦୁନିତ ୱେଲାଲାଗେ 67 ରନ୍ର ଏକ ଲଢୁଆ ଇନିଂସ ଖେଳି ଟିମ୍ ଶ୍ରୀଲଙ୍କାକୁ ଏକ କମ୍ପିଟେଟିଭ୍ ସ୍କୋରରେ ପହଞ୍ଚାଇ ଦେଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ଟାଏ କରିଥିଲା। 2 ନମ୍ବର ରିଜନଟି ହେଉଛି, 77 ରନ୍ର ଓପନିଂ ପାର୍ଟନରସିପ୍ ସତ୍ତ୍ୱେ ଗୋଟିଏ ୱିକେଟ୍ ପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ପାରିକୁ ବଡ଼ କରି ପାରିନଥିଲେ, ଭୁଲ ସଟ୍ ଖେଳି ଆଉଟ୍ ହେଇଥିଲେ। 3 ନମ୍ବର ରିଜନଟି ହେଉଛି, ରୋହିତ ଶର୍ମା ପିଚ୍ରେ ପୁରା ସେଟ୍ ଥିଲେ। 58 ରନ୍ର ପାରି ଖେଳି ସାରିଥିଲେ। ରୋହିତ ଶର୍ମା ଆଉ କିଛି ସମୟ ତିଷ୍ଠି ଥିଲେ ଟିମ୍ ଇଣ୍ଡିଆ ହୁଏତ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତା। 4 ନମ୍ବର ରିଜନଟି ହେଉଛି, ଲାଷ୍ଟ ମୋମେଣ୍ଟରେ ଶିବମ ଦୁବେଙ୍କ ଆଉଟ୍ ହେବା। ଯେତେବେଳେ ଟିମ୍ ଇଣ୍ଡିଆ ୱିନ୍ ପାଇଁ ଆଉ 1 ରନ୍ ଥିଲା, ସେତେବେଳେ ଆଉଟ୍ ହେବା ଭଲ କଥା ନୁହଁ। ଶେଷ ରିଜନଟି ହେଉଛି, 1 ରନ୍ ପାଇଁ ଅର୍ଶଦୀପ ସିଂ ସିଙ୍ଗିଲ ନ କାଢି ଛକା ଉପରେ ଡିଲ୍ କରିବା ପାଇଁ ଚେଷ୍ଟା କରିଥିଲେ, ଲେଗ୍ ବିଫୋର ୱିକେଟରେ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ଜିତିବା ମ୍ୟାଚ୍କୁ ଟାଏରେ ଫିନିଶ କରିଥିଲା। ନେକ୍ସଟ ମ୍ୟାଚ୍ ଆସନ୍ତାକାଲି ସେଇ କଲମ୍ବୋରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ରୋହିତ ଶର୍ମା 58, ଶୁଭମନ ଗିଲ୍ 16, ବିରାଟ କୋହଲି 24, ୱାଶିଂଟନ ସୁନ୍ଦର 5, ଶ୍ରେୟସ ଆୟର 23, କେଏଲ ରାହୁଲ 31, ଅକ୍ଷର ପଟେଲ 33, ଶିବମ ଦୁବେ 25, କୁଲଦୀପ ଯାଦବ 2, ଅର୍ଶଦୀପ ସିଂ 0 ରନ୍ କରି ଆଉଟ୍ ହେଇଥିଲେ। ମହମ୍ମଦ ସିରାଜ ଅନ୍ୟପଟେ 5 ରନ୍ କରି not out ଥିଲେ। ଟିମ୍ ଇଣ୍ଡିଆର ଆଜିର ମ୍ୟାଚ୍ର ପରଫର୍ମାନ୍ସ ଡିସାପଏଣ୍ଟ ଭରା ଥିଲା। ଦେଖିବାର କଥା ନେକ୍ସଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ବଡ଼ କମ୍ବ୍ୟାକ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, 2 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।